ଗାଡ଼ି ମାଲିକଙ୍କ ରୋଜଗାର ଉପରେ ଜୋରଦାର ଲାତ ମାରିବାକୁ ଯାଉଛି ଭାରତର ଗୌରବ ଜିନ୍ଦଲ କମ୍ପାନୀ। କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ ଥିବା ଭାରତର ବୃହତ୍ ଜିନ୍ଦଲ କମ୍ପାନୀ ଏବେ ସମସ୍ତ ଗାଡ଼ି ମାଲିକଙ୍କ ପେଟରେ ଦାନା ଦେବା ବଦଳରେ ଜୋରଦାର ଲାତ ମାରିବାକୁ ଯାଉଛି। ଅନୁଗୁଳ ଜିଲ୍ଲାରେ ଅବସ୍ଥିତ ଥିବା ଜିନ୍ଦଲ କମ୍ପାନୀ ବର୍ତ୍ତମାନ ଅନୁଗୁଳଠାରୁ ବାଂଶପାଳ ଦେଇ ବସନ୍ତପୁର ପର୍ଯ୍ୟନ୍ତ ପାଇପ୍ ଲାଇନ୍ ବିଛାଉଥିବା କଥା ସାରା ଜିଲ୍ଲାରେ ଚହଳ ସୃଷ୍ଟି କରିଛି। ହେଲେ କେନ୍ଦୁଝର ଜିଲ୍ଲାରେ ଥିବା ସମସ୍ତ ଟ୍ରକ୍ ମାଲିକ ସଂଘ ଚୁପ୍ ବସିଥିବା ବେଳେ ବସନ୍ତପୁର ପଞ୍ଚାୟତରେ ଘୋର ବିରୋଧ କରିଥିବା ହେତୁ ପାଇପ୍ ଲାଇନ୍ କାର୍ଯ୍ୟ ଆଗକୁ ବଢ଼ିପାରୁନାହିଁ। ଜିନ୍ଦଲ କମ୍ପାନୀ ବର୍ତ୍ତମାନ ନିଜର ବୁଦ୍ଧି ବଳରେ ଉକ୍ତ ପାଇପ୍ ଲାଇନ୍କୁ ଯୋଡ଼ା ବଡ଼ବିଲ ପର୍ଯ୍ୟନ୍ତ ପହଞ୍ଚାଇବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ମନ ଇଚ୍ଛା ଯେଉଁଠି ପାରି ସେଇଠି ଖୋଳି ପକାଉଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଓ ଗାଡ଼ି ମାଲିକ ସଂଘ ଚୁପ୍ ଓ ଯେଉଁ ଅଞ୍ଚଳରେ ଲୋକେ ବିରୋଧ କରୁଛନ୍ତି, ସେମାନଙ୍କୁ ନାଲି ଆଖି ଦେଖାଇ ଚୁପ୍ କରାଇ ଦେଉଛନ୍ତି। ଲୋକଙ୍କ ପଟ୍ଟାଭୁକ୍ତ ଜମି ଉପରେ ମଧ୍ୟ ଖୋଳି ପାଇପ୍ ଲାଇନ୍ କାମ କରୁଛନ୍ତି। ଯଦି ଏହି ପାଇପ୍ ଲାଇନ୍ କାର୍ଯ୍ୟ ସମ୍ପୂର୍ଣ୍ଣ ସଫଳ ହୁଏ, ତାହେଲେ କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ ଥିବା ହଜାର ହଜାର ଗାଡ଼ି ମାଲିକଙ୍କ ପେଟକୁ ଦାନା ଦେବ କିଏ? ଯଦି ଜିନ୍ଦଲ କମ୍ପାନୀ ପାଇପ୍ ଯୋଗେ ସବୁ ପରିବହନ କାର୍ଯ୍ୟ ହାତେଇବ, ତେବେ ହଜାର ହଜାର ଗାଡ଼ି ମାଲିକଙ୍କ ପରିବାରକୁ ଆହାର ଦେବ କିଏ? ଏପରି ଆଦିବାସୀ ଖଣିଜ ବହୁଳ ଅଞ୍ଚଳକୁ ଜିଲ୍ଲା ପ୍ରଶାସନ କିମ୍ବା ଟ୍ରକ୍ ମାଲିକ ସଂଘ ପକ୍ଷରୁ କୌଣସି ସାହାଯ୍ୟ ପ୍ରଦାନ କରାନଯାଏ, ତାହେଲେ କେନ୍ଦୁଝର ଜିଲ୍ଲାର ଗାଡ଼ି ମାଲିକମାନେ ନିଜର ଜୀବନ ଜୀବିକା ହରାଇ ବସିବେ। ଯଦି ଏହାର ସମାଧାନ ନ ହୁଏ, ତାହେଲେ ସମସ୍ତ ଗାଡ଼ି ମାଲିକ ଏକତ୍ରିତ ହୋଇ ଜିନ୍ଦଲ କମ୍ପାନୀ ବିରୋଧରେ ରାଜରାସ୍ତାରେ ଚକା ବନ୍ଦ ଆନ୍ଦୋଳନ କରିବେ। କେନ୍ଦୁଝର ଜିଲ୍ଲା ବଡ଼ବିଲୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।